ବ୍ରେନ୍ ଟ୍ୟୁମର ଓ କ୍ୟାନ୍ସରରେ ପୀଡ଼ିତ ଆନନ୍ଦପୁରର 4 ବର୍ଷୀୟ ବାଳକ ପ୍ରୀତମ ସମ୍ପର୍କିତ ଖବର ନ୍ୟୁଜ୍ 7ରେ ପ୍ରସାରିତ ହେବା ପରେ ମିଳିଲା ସହାୟତା। ଆନନ୍ଦପୁର ଥାନା ଅନ୍ତର୍ଗତ ଜଙ୍ଘାର ଗାଁର ସନ୍ନ୍ୟାସୀ ପାତ୍ରଙ୍କ 4 ବର୍ଷର ପୁଅ ପ୍ରୀତମ ବ୍ରେନ୍ ଟ୍ୟୁମର ଓ କ୍ୟାନ୍ସରରେ ପୀଡ଼ିତ। ତେବେ ଦିନମଜୁରିଆ ଭାବେ କାମ କରୁଥିବା ସନ୍ନ୍ୟାସୀଙ୍କ ପାଇଁ ପୁଅର ଚିକିତ୍ସା ଖର୍ଚ୍ଚ ବହନ କରିବା ଅସମ୍ଭବ ହୋଇପଡ଼ିଥିଲା। ଏଭଳି ସ୍ଥିତିରେ ସେ ପୁଅର ଚିକିତ୍ସା ପାଇଁ ଭିକ ମାଗିବାକୁ ବାଧ୍ୟ ହୋଇଥିଲେ।
ତେବେ ନ୍ୟୁଜ୍ 7ର ଗଳିକନ୍ଦି ଖବରରେ ଗତ 10 ତାରିଖରେ ପ୍ରୀତମଙ୍କ ସମ୍ପର୍କିତ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳର କିଛି ଉତ୍ସାହୀ ଯୁବକ ସନ୍ନ୍ୟାସୀଙ୍କ ପରିବାରକୁ ଧରି ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ଆନନ୍ଦପୁର ଉପଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ତାଙ୍କୁ 10,000 ଟଙ୍କା ସହାୟତା ପ୍ରଦାନ କରିଥିବା ବେଳେ ଅଧିକ ଚିକିତ୍ସା ପାଇଁ ସରକାରୀ ସହାୟତାର ସୁପାରିଶ କରାଯାଇଥିବା କହିଛନ୍ତି। ଏହା ସହିତ ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ସନ୍ନ୍ୟାସୀଙ୍କୁ ତାଙ୍କ ପୁଅର ଚିକିତ୍ସା ପାଇଁ ଫୋନ୍ କରି ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଜଣେ ଗରିବ ଲୋକ, ତାକୁ ଆପଣମାନେ ଆମ ନଲେଜକୁ ଆଣିଛନ୍ତି। ଆମେ ତାଙ୍କୁ ଆଜି ବର୍ତ୍ତମାନ ପ୍ରିଲିମିନାରୀ ସାହାଯ୍ୟ ହିସାବରେ ଆମେ CRM chief minister relief ଫଣ୍ଡରୁ 10,000 ଟଙ୍କା ତାକୁ ସାହାଯ୍ୟ ଦେଇଛୁ। ତାଙ୍କୁ ଫର୍ଦର ଫାଇନାନ୍ସିଆଲ ହେଲ୍ପ ଏବଂ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ କଲେକ୍ଟରଙ୍କୁ ଜଣେଇବୁ।
ନ୍ୟୁଜ୍ 7କୁ ଧନ୍ୟବାଦ ଦେବୁ ଯେ ତାଙ୍କର ଆଜି ନ୍ୟୁଜ୍ଟି ପ୍ରକାଶ ହେବା ଫଳରେ ଆଜି ଆନନ୍ଦପୁର ପାଖ ଅଞ୍ଚଳର ପିଲାମାନେ ଆଜି ସେ ସନ୍ନ୍ୟାସୀ ପାତ୍ରର ଛୁଆଘର ଦେହ ଭଲ ହେବା ପାଇଁ ହାତ ବଢ଼େଇଛନ୍ତି।
ଉପଜିଲ୍ଲାପାଳ କହିଛନ୍ତି ଯେ ଆମକୁ ଚିଫ୍ ମିନିଷ୍ଟର ସହାୟତା ଚିକିତ୍ସା ପାଣ୍ଠିରୁ କିଛି ସାହାଯ୍ୟ କରିବେ ବୋଲି ଲେଖିବେ ଉପରକୁ। ଆଉ ନ୍ୟୁଜ୍ 7ର ଏଇ ଜରିଆରେ ଆମେ ଏତିକି ସାହାଯ୍ୟ ପାଇଥିବାରୁ ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ।